ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆଜି ହେଉଛି ଷଠି ଓଷା, ସେଥିପାଇଁ ଆମକୁ ପୁରା ଫୁର୍ସତ ନାହିଁ, ମାନେ କହିବାକୁ ବି ଟାଇମ୍ ନଥିଲା। ଆମେ ସବୁ କାମରେ ସମସ୍ତେ ବ୍ୟସ୍ତ। ଆଉ କ'ଣ କ'ଣ ସବୁ ହେଉଛି ଦିନରେ, କ'ଣ କରୁଛୁ, ସେଇଟା ଚାଲନ୍ତୁ ଦେଖିବା। କ'ଣ ଭଜା କରିକି ଆଇଲ?
ଭଜା ବସିଛି।
ଏଇଠି ଭାତ ବସିଛି ଆମର, କଦଳୀ ଭଜା ହେଇଗଲାଣି, ବିନ୍ସ ଭଜା ହେଉଛି। ନାନୀ, କ'ଣ ବସଉଛ?
ବିରି ଚାଉଳ ଧୁଆ ହଉଛି।
ପିଠା ହବ, ମାଛ, ମଟନ ପୁଣି ହବ। ଆମର ଏଠି ଶାଗ କଟା ହେଇକି ଥୁଆ ହେଇଛି, ଧୁଆ ହବ, ଶାଗ ଭଜା ହବ। ଏଇଠି ସମସ୍ତେ ନା ବୋଉ, ବଡ଼ ବୋଉ, ଖୁଡ଼ି ସମସ୍ତେ ବ୍ରତ ତିଆରି କରୁଛନ୍ତି, କାହିଁକିନା ଆଜି ସୋମନାଥ ବ୍ରତ, ସେଥିପାଇଁ ମନ୍ଦିର ଯିବାକୁ ରେଡ଼ି ହେଉଛନ୍ତି। ଏଇଠି ଆମର ବିରି ଚାଉଳ ଧୁଆ ଥୁଆ ହେଇଛି, ବଟା ହବ।
ମାଛ।
ଆଉ ଏଇଠି ନାନୀ ମାଛ ଭାଜୁଛନ୍ତି।
ମାନେ ମାଛ ଭଜା କେତେ ବାଟ ଗଲା? ମାଛ ଭଜା ଆଉ ଏଇଟା ଗୋଟେ ଫିଟେଇକି ଦେଖୁନ, ଇଏ ମଟନ ବି ଆସିଛି, ଇଏ ବି ହବ।
ଅଧାରେ ଅଛି।
ଆଜି ଗୋଟେ କାମ ଦିନରେ ପୁଣି ସ୍ୱାମୀ ଆଣି ମଟନ ଦେଇଯାଇଛନ୍ତି। କର।
ଆହୁରି ଏତେ ଅଛି ଭାଜିବା ପାଇଁ।
କର। କରିସାରିଲେ ଏଇଠି ଆମର ମସଲା, ଏଇଟା ମଞ୍ଜି ଭଜା ହବ। ଆଉ ଏଇଠି ଆଳୁ କଟା ହେଇଯାଇଛି। ନାନୀ, ମଟନଟା କରିବା ଚୁଲିରେ ହେଲା?
ହଁ।
ହଁ, ମୁଁ ଯାଇ ଦେଖେ ସେଠି ସବୁ କ'ଣ କରୁଛନ୍ତି। ତମେ ଏଠି କରୁଥାଅ, ମୋତେ ଡାକିବ ମାଛ ଭାଜି ସାରିଲେ। ମାଛ ଏଠି ଭଜା ଏଠି ହେଇଯାଇଛି ଅଧା ଆଜି। ପୂଜା ହବ ଆଜି ଠାକୁରାଣୀକୁ। ଆଜି ଷଷ୍ଠୀ ଓଷା, ସୋମନାଥ ବ୍ରତ ଆଜି ଆରମ୍ଭ, ସେଥିପାଇଁ ଏଇଠି ଭୋଗ ସଜଡ଼ା ହେଇଛି। ବୋଉ ହେରିକା ଯିବେ ମନ୍ଦିର। ଧୋଇଦେବା, ଆଗରେ ଖାଲି ବାଲିମୟ। ତମେ ସବୁ ମନ୍ଦିର ପଳାଅ, ଯାଅ। ବେଟୁ ଏଠି ଶୋଇପଡ଼ିଛି। ନାନୀ ଏଇଠି ବସିକି ବିରି ଚାଉଳ ବାଟିଲେଣି, ପିଠା ହବ। ନାନୀ, କି ପିଠା ହବ? ଚାଉଳ
ଚକୁଳି ପିଠା।
ଗୋଲ ଗୋଲ। ଏଠି ମାଛ ତରକାରୀ ପାଇଁ ମସଲା ବଟା ହେଇଯାଇଛି, ଆଉ ଏଇଟା ମଟନ୍ ପାଇଁ ମସଲା ବଟା ହେଇଯାଇଛି। ସବୁ ଏଇଠି କୋବି ଭଜା ବସେଇଲା। କ'ଣ ସ୍ଲୋରେ କାହିଁ ବସେଇଛ? ହଁ। ନା, ସିଏ ପାଣି ବାହାରିବ।
ପାଣି ବାହାରୁନି, ପାଣି ଦିଆହେଇଛି। ପାଣି ବାହାରୁନି।
ଭାତ ହେଇଯାଇଛି, ଏଇଠି ଡାଲି ବସିଛି। ପୁଅର ସିଝା ପାଇଁ କାଟିବି ନା କ'ଣ? ନା କାଟିଦବ ତମେ?
ମୁଁ କାଟିଦେବି ଆଉ ଏଇଟା ଦେଇଦେଉ।
ଆଜି ହେଇଛି କେଡ଼ ବଡ଼ ମୁଣ୍ଡ ଇଏ। ଏ ତ ରୋହି।
ଦେଖିବା।
ସେଟା ରୋହିଟା ବା। ଦେଖି ତା ମୁଣ୍ଡ।
ତା ମୁଣ୍ଡ କେମିତି ଦେଖେଇବି? ଏମିତି କରିବି?
ହଁ, ସେଟା ଭାକୁରଟା।
ଭାକୁର ମୁଁ ଚିହ୍ନି ମାଛ।
ଏଟା ବଡ଼ ବୋଉ ତାଙ୍କ ଡ୍ୟୁଟି କରୁଛନ୍ତି, ବିରି ଫେଣିଆ ଡ୍ୟୁଟି। ବଡ଼ ବୋଉ, ତମେ ବାହା ହେଲା ବେଳୁ ବିରି ଫେଣଉଥିଲ, ଏବେ ବି ବିରି ଫେଣଉଛ, କେମିତି ଲାଗୁଛି ତମକୁ?
କେମିତି ଲାଗିବ? ପିଲାମାନଙ୍କ ସହିତ କରିବାକୁ।
ଜୀବନ ପ୍ରତି ଘୃଣା ଭାବ କିଛି ଆସୁଛି କି?
ହାତ କୁଆଡ଼ୁ କଣ ବାହାରି ପଡ଼ିବ।
ହଁ, ବହୁତ କଷ୍ଟ। ଏ ଯୋଉ ବିରି ବଟା ଫେଣେଇବା ମେସିନ୍ ହେଇଛି, କିଣିବା ଗୋଟେ। ଆମର ତ ବହୁତ ଟାଇମ୍ ପିଠା ଅଛି।
ନା, ତମେ ପଇସା ରଖିଛ, ତମେ କିଣିବ। ଆଉ କିଏ କାହାକୁ କହୁଛ? ତମର କରିବ, ତମେ ଚଳିବ, ମୁଁ ତମ ପାଇଁ।
ନାନୀ, ବିରି ବାଟିବା ଫେଣେଇବା ମେସିନ୍ ବାହାରିଛି, ଗୋଟେ କିଣିବା। ଆଉ ପଇସା ସଞ୍ଚୟ କରୁଛ? ଆଉ ଦରକାର ନାହିଁ, ବଡ଼ ବୋଉ ଫେଣେଇବେ ନା କ'ଣ?
ହାତ ଅଛି, ସବୁ କରିପାରିବା।
ଓହୋ, ହାତରେ ଶିଳରେ ବାଟୁନ କାହିଁକି?
ଶିଳ ହଉନି ବା, ନହେଲେ ବାଟି ଚିକଣିଆ ଶିଳଟା ହଉନି।
ହଉ, ଚାଉଳ ବଟା ଚାଉଳ ଟିକେ ପାଣି ଦିଅ, ଟିକେ ପାଣି ଦିଅ। ସେ ପ୍ରେସର ପଡ଼ିଲେ ସେ ତଳକୁ ବନ୍ଦ ହେଇଯାଉଛି। ସାଙ୍ଗମାନେ, ଏବେ ଚୁଲି ଲାଗିଗଲା ଆମର। ସବୁ ଯାକ ୱେଷ୍ଟେଜ୍ ତେଲ ଜରିରେ ମୁଁ ଚୁଲି ଲଗେଇ ଦେଇଛି। ଦେଖନ୍ତୁ କେଡ଼େ ଜୋରରେ ଚୁଲି ଜଳୁଛି। ଚୁଲି ଲଗେଇବା ପ୍ରୋସେସ୍ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ ତାହେଲେ କଣ୍ଟାକ୍ଟ କରନ୍ତୁ। ନାନୀ ଏବେ ତେଲ ଖୋଲିକି ଆଣିଲେ, ତେଲ କରିବି। ଆମର ଏଠି ମଟନ୍ ପାଇଁ ପୁରା ମସଲା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ବସିଗଲି। ଓ କି ଗରମ ହେଉଛି! ନାନୀ ଏବେ ଯାଇକି ମାଛ କାମ କରୁଛନ୍ତି। ତାଙ୍କ ମାଛ କାମ ସରିଲେ ତ ମଟନ୍ କରିବି ନା। ଏବେ ତାଙ୍କ ମାଛ କାମ ସରିଲା ଏ ତଥାପି ଏବେ ମୁଁ ଯାଉଛି। ନାନୀ ଏଠି ବସେଇଛନ୍ତି। ଏଇଠି ତେଲ ଏବେ ଗରମ କରିଦେବା, ତାପରେ ମଟନ୍ କରିବା। ଆଉ ମଟନ୍ଟା ହେଇଗଲା ପରେ ଆଜି ଦେଖେଇବି, ଆଉ ମଝିରେ ଦେଖେଇ ପାରିବିନି। ମୁଁ ଏବେ ବସିଗଲି ମଟନ୍ କରିବାକୁ।
ତେଲ ପଡ଼ିଗଲା। ତେଲ ଗରମ ହେଲେ ଯାଇକି ପିଆଜ ପକେଇବା। ଆପଣମାନେ ତ ସବୁ ପ୍ରୋସେସ୍ ଜାଣିଛନ୍ତି, ଆଉ କ'ଣ କହିବି? ହଁ। ମୁଁ ତ ଘାଣ୍ଟିକିରି ଫୁଲ ଦେଇକି ଆଇଛି।
ମଟନ ପାଇଁ ଆଳୁ ଭଜୁଛି। ଏଇଠି ମଟନ ପାଇଁ ଆଳୁ ଭାଜୁଛି ମିତା। ଖୁଡ଼ିଙ୍କର ବଢ଼ା ବଢ଼ି ପ୍ରୋସେସ୍। ମୁଁ ଦେଖାଉଛି ନା, ସବୁ ଦେଖୁଛି। ଆମେ ରୋଷେଇ କରିବୁ, ଖୁଡ଼ି ବାଢ଼ିକି ଭୋଗ ଦେବେ। ନଉନ, ମୁଁ ବହି ପଢ଼ିଦେବି। ମୁଁ ତ ଖାଇନି। ଏଠି ବଡ଼ ମାମା, ଭାଇ ଭଉଣୀ ଚକଟା ଚକଟି। କଣ ଏସି ଲଗଉନ, ସୁଇଚ୍ ମାରୁନ। ଲାଇନ୍ ନାହିଁ। ଆରେ ଲାଇନ୍ ନାହିଁ। କଣ କରୁଛି ଡୁଡୁଲୁ? ଡୁଡୁଲୁ ହାମ ଖାଉଛି।
କଫ ଭଳି ପଇଲା ଏତେ ଲେଖା।
ମାନେ ଭଜା ଆଣିବି, ଭଜା ଆଣିବି, ମାଛ ଜାଣିବି। ମିଠା
ପିଲା ଯାକ ତାର ସବୁ ଖାଇଲା, ଉତ୍ତମ ପୁଅ ବି I ଖାଇଲା। କେମନ୍ତ ହେଉଛି ଜଗି ବସିଲା।
ବଡ଼ ବୋଉ ପୂଜା କରୁଛନ୍ତି ବା।
ପେଟରେ ଦେଖି କୋଠାର ଦେଖି ପୁଣି ଗର୍ଭେ ଘଣ୍ଟେ ହୋଇଲା ଦୁଃଖ, 10 ମାସ ତାକୁ ହୋଇଲା ଆସି ପେଟ ବଥା କରି ଶାଶୁକୁ ବାସି ଶାଶୁ ଗଲେ ମାସ ବସି।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ମଟନ ମାଛ କେତେ ବାଟ ଗଲା। ମାଛ ତରକାରୀ ହେଇଗଲାଣି ଆମର, ପୂଜା ହେଇସାରିଲାଣି, ମାନେ ପୂଜା ହେଉଛି ସେଇଠି। ଏଇଠି ମାଛ ତରକାରୀ କେମିତି ହେଇଛି ଦେଖନ୍ତୁ, ଦେଖାଉଛି ଜୁମ୍ କରିକି। ଏଠି ମାଛ ମଞ୍ଜି ଭଜା, ମାଛ ଭଜା ଆଉ ମଟନଟା ପୁରା ହେଇଗଲାଣି, ଖାଲି ପାଣି ଦିଆ ହେଇ ପ୍ରେସର ଦିଆହେବ। ଏଇଠି ନାନୀ, ବଡ଼ ବୋଉ ଏଇଠି ପୂଜା କରୁଛନ୍ତି, ନାନୀ ଏଇଠି ତାକୁ ସବୁ ସଜାଡ଼ିକି ଦେଉଛନ୍ତି।
ନାନୀ, ଆମର ରାତିରେ ତ ପୂଜା ନାହିଁ ବୋଧେ ଆଜି? ତମେ କଣ ସୁଶାନ୍ତି କଲା? ତମେ କରିଛ କି?
ନା ନା।
ବଡ଼ଠୁ ସାନ କ୍ରମରେ କରିବା କଥା, ତମେ କୁଆଡ଼େ ପଳେଇଲ?
ବର୍ଣ୍ଣନା ଖୁଡ଼ି, ବର୍ଣ୍ଣନା ନଡ଼ିଆ ସହିତ ବାଡ଼େଇଲେ ବଡ଼ରୁ ସାନ। ତୁ ବାଲଟୁ ତେଲ ନବା। ବର୍ଣ୍ଣନା ନଡ଼ିଆ ବାଡ଼େଇଲେ ବଡ଼ରୁ ସାନ। ଚିନି ପକେଇ ଦଉ, ବଡ଼ରୁ ସାନ ପକଉଛନ୍ତି।
କାମୁଡ଼ା।
ପୂଜା ସରିଗଲା। ଏଇଠି ବୋଉ, ବଡ଼ ବୋଉ, ଖୁଡ଼ି ଏଇଠି ଖାଉଛନ୍ତି। ଚକଟି ଦେଇଛନ୍ତି ଅଧିକ, ଖାଇପାରୁନାହାନ୍ତି, କାମୁଡ଼ା କାମୁଡ଼ି ହେଉଛନ୍ତି। ହେଲା, ଏଇଠି ଖାଉଛନ୍ତି ଚାଉଳ ବତୁରା ଆଉ ଆମ୍ବୁଲ ପାଣି। ତାଙ୍କର ଆଜି ସୋମନାଥ ବ୍ରତ, ସେଥିପାଇଁ ଉପାସ।
ଚାଉଳ ବତୁରା, କମଳା ପାଣି। ଇଏର ଏମିତି ଲୋଭ ଯେ ଇଏ ବି ଆସି ବସି ଖାଇଛି। 2 ଦିନ କାଳ ଖାଇକିନା ମନ ଶାନ୍ତି ହେଲାନି ଯେ ପୁଣି ଆଜି ଖାଉଛି। କେମିତି ଲାଗୁଛି? ଭଲ ଲାଗୁଛି? ହୁଁ? ପିଲାମାନେ, ଖାଇବା କେମିତି ଲାଗୁଛି? ଗୁଣ୍ଡୁଲୁ, ହେ ଗୁଣ୍ଡୁଲୁ, କେମିତି ଖାଇବା ଲାଗୁଛି? କୁ ଗୁଡୁଲୁ, ମାଛ ତରକାରୀ ରାଗ ହେଇନି ଟି? ତାହେଲେ ଆଉ ଟିକେ ଆମେ ଲଙ୍କା ପକେଇବୁ। ରାଗ ହଉଛି ମାନେ ମିଛୁଆ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ତୁ ହାମୁ କରିଦେଇଛୁ ନା? ମୋ ଧନକୁ ଥଣ୍ଡା ହେଇକି ମୁହଁ ଶୁଖି ଯାଇଛି ଲୋ। ହଉ ହଉ ହଉ।
ଆମେ ଜମା ଖାଇବୁନୁ, ଆମେ ଭାତ ଖାଇବୁ। ଦେଖିଲା ବେଳକୁ ଗୁଳେ ଗୁଳେ ସମସ୍ତେ ଖାଇଲେ।
ଏଇ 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 ମନା କରିଥିଲା ଏଇ।
କିଛି ଏଠି ଭୋଗ ରାଗ, ବାହାରେ ବସିବା ତ କୋଉଠି ବସିବା ସେନା ଭୋଗ। ଖୁଡ଼ି ଆଗରୁ ବା ହେଇଯାଇଛି କହିନ।
ହୁଁ। ଦେଖନ୍ତୁ କେମିତି ଖାଉଛନ୍ତି। ହେଲା, ସବୁ ଖାଇସାରିଲେଣି କାହାକୁ ନ ଡାକିକି। କଣ କଣ ଖାଉଛ ଟିକେ କହିବ ଟିକେ? କୁହ କୁହ କୁହ।
ଭାତ, ଡାଲି ହେଇଛି ଯେ ଆଣିନୁ, କୋବି ଭଜା, ମଞ୍ଜି ଭଜା, ଶାଗ ଭଜା, କଦଳୀ ଭଜା, ବିନ୍ସ ଭଜା, ମାଛ ତରକାରୀ, କମଳା ପାଣି।
ବଢ଼ିଆ ଆଉ ବଢ଼ିଆ ଖାଇବା ଖାଉଛ ଆଉ। ଭାଗ ବାଣ୍ଟି ଖାଅ।
ଆରେ, ମାଛ ମୁଣ୍ଡ ଆଗରୁ ନୁହଁ, ମଝି ନିଅ। ହଁ, ରୋହି ରୋହି ରୋହି। ଆରେ, କେମିତି ଲାଗୁଛି?
ଖୁଡ଼ି ଖୁଡ଼ି ଓଷା କରୁଛନ୍ତି।
ଆଉ କିଏ ରୋଷେଇ କରିବ?
ନା ନା, ମୁଁ କହୁଛି।
ବୋଉ କରିଦଉନ, ବୋଉ କରିଦିଅ।
ତମେ ଖାଇଥିଲେ ଜାଣିଥାନ୍ତ ଟେଷ୍ଟ କଣ।
କେମିତି ଥିଲା, କେମିତି ଖାଇଛନ୍ତି ସବୁ ସଫା କରିକିରି। ଆଉ କିଛି ନାହିଁ, ଖାଲି କଣ୍ଟା ଭଳି ପଡ଼ିଛି।
ମୁଣ୍ଡଟା ବୁଡ଼େଇ ଦେଇନି।
ସବୁଠି କଣ୍ଟା।
ନାନୀ, ଏଟା ସୋସାଇଟି ଦଉନ ମତେ, ସେଇଟା ଭଲ ଲାଗେ।
ଡାଇରେକ୍ଟ ବଜ୍ର ହେଇଯାଉଛି। ସ୍ୱାମୀ ପାଇଲେ ଆସିବ।
ଆଉ
ମାଡ଼ ଖାଇଲେ ଖାଲି ବଜ୍ର।
ଖାଇବା କେମିତି ଲାଗୁଛି? ଏଇ, କେମିତି ହେଇଛି ଖାଇବା?
ମଟନଟା ଭଲ ହେଇଛି, ମାଛଟା ବି ବଢିଆ ହେଇଛି।
ହଉ, ଧନ୍ୟବାଦ। ଏଇ ଏ ସେତିକି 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 ସେତିକି।
ଆଉ ଦିଥର, ଆଉ ଦିଥର। 2, 3, ହଁ,
ସେତିକି।
ହଁ, ଭେରି ଗୁଡ୍, ସେତିକି।
ସେଭେନ ହେଇଗଲା। ଜିନି ମାମାକୁ ମାରେ ଦେ ଦେ।
ଗୋଟେ ଦେଲୁ ଗୋଟେ ସେକେଣ୍ଡ।
ରହ ଟିକେ, ସେ ବାଡଉଛି ପରା।
ସେତିକି ସେତିକି।
ବାପା ବାଡ଼ଉନୁ।
ଆମେ ଖାଉଛୁ, ମାଡ଼। ଆମର ସେଇଠି ବାଡ଼ିଆ ହୁଏ।
ଠିଆ ଠିଆ, ମାଡ଼ ଖାଇବୁ, ଠିଆ ଠିଆ।
ତତେ ଦେବେ ନା, ସେ ବାଡ଼େଇ ସାରନ୍ତୁ ନା। ଦିଶା ଏବେ ଭାଇନା ବାଡ଼େଇ ହେଲା ନା। ଭାଇନା ମାମା ମାନଙ୍କୁ ତାର ବାଡ଼େଇବ, ଏଇନେ ବାଡ଼େଇ ଦବ, ବଡ଼ ହେଲେ ବାଡ଼େଇବନି। ତୁ ବାଡ଼େଇବୁ ଆଗ, ସେ ବାଡ଼େଇ ଦବ। ଦିଅ ବଡ଼ ବନା ଦେଲା।
ମତେ ବାଡ଼େଇ ନାହାନ୍ତି।
ସିଏ ବି ଖାଇଗଲା।
ସିକ୍ସ ହେଲା।
ତୁ କଣ କରୁଛୁ? ରାତିରେ ଖାଇବାକୁ କେମିତି ପ୍ରେସର କୁକର ସହକାରେ ଉଠେଇ ଆଣୁଛନ୍ତି। ପୁରା ପଖାଳ ପଖାଳ, ଭାତ ନାହିଁ, ଖାଲି ତୋନି ଲେମ୍ବୁ ଚିପୁଡ଼ିକିରି। ଆଉ ଏଇଟା ହେଉଛି ପିଠା ଚକୁଳିକୁ ମଟନ, ଚକୁଳିକୁ ମଟନ। ଏ ଭଜା ଭଜି ଦେଖା, ସକାଳର ଭଜା ଭଜି ପଡ଼ିଛି।
ଆଉ ଏପଟେ ବିନ୍ସ ଭଜା, ଜହ୍ନି ଭଜା।
ମତେ ଦେଖାଉନାହାନ୍ତି।
ନା। ଏଇଭଳି ଆମ ଦିନଟି ସରିଲା ଖାଇ ପିଇକିରି। ଏବେ ରଖୁଛି, ଗୁଡ୍ ନାଇଟ୍। 11:30। ସାଙ୍ଗମାନେ, ଆମର ଗଣେଶ ପୂଜା ପାଇଁକି ଲଡ଼ୁ ତିଆରି ହେଇଥିଲା, ରାଶି ଲଡ଼ୁ। ତ କେମିତି କ'ଣ ବନା ହେଇଥିଲା, ସେଇଟା ନାନୀ ବନେଇଛନ୍ତି। ଚାଲନ୍ତୁ ଦେଖିବା ପ୍ରୋସେସଟା କେମିତି ବନେଇଛନ୍ତି। ସେଇଠି ଗୁଡ଼ ପାଗ କରିକି ରଖିଛନ୍ତି ଆଉ ସେଇଠି ରାଶିକୁ ଭାଜିକି ରଖିଛନ୍ତି। ଆଉ କେମିତି କରୁଛନ୍ତି ଦେଖନ୍ତୁ ଆଉ ଶିଖନ୍ତୁ ରାଶି ଲଡ଼ୁ। ମୁଁ ଖାଲି ଗଢ଼ିବାରେ ଟିକେ ସାହାଯ୍ୟ କରିଦେଇଛି, କାହିଁକିନା ମୋତେ ଆସେନି ନା ବନେଇ। ଆଉ ଏଇଟା ଆମେ ଛାଡ଼ି ପାରିନଥିଲି ଗଣେଶ ପୂଜାରେ, ତ ସେଥିପାଇଁ ମୁଁ ଏବେ ଛାଡ଼ି ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଗୁଡ଼ ପାଗଟା ଭଲସେ ହେଇସାରିଲା ପରେ ନାନୀ ସେଥିରେ ନଡ଼ିଆ ପକେଇକି ତାକୁ ପୁରା ଗୋଳଉଛନ୍ତି। ନଡ଼ିଆଟା ହେଇଗଲା ପରେ ସେ ପାଗଟା ହେଇଯିବ, ତାପରେ ସେଥିରେ ରାଶି ଆଣିକି ପକେଇବେ। ଏମିତି ଦେଖନ୍ତୁ କେମିତି ଫୁଟୁଛି। ଗୁଡ଼ରୁ ପାଣି ମରିଲା ଯାଇକି ପୁରା ଫୁଟେଇବେ। ଗୁଡ଼ରୁ ପାଣି ମରିଗଲା ପରେ ଏବେ ଦେଖନ୍ତୁ ରାଶି ପଡ଼ିଲା। ଆଉ ରାଶିଟାକୁ ପୁରା ଭଲସେ ଗୁଡ଼ ସହିତ ପୁରା ମିଶାଇ ଦେବେ ଚାରିଆଡ଼େ ତାକୁ ଏମିତି ଘାଣ୍ଟିକି। ଦେଖନ୍ତୁ ପୁରା ଶୁଖା ଶୁଖା କେମିତି ହେଉଛି। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ମାନେ ହାତରେ ତେଲ ଟିକେ ଟିକେ ମାରିକି ତାକୁ ଏମିତି ମାନେ ରାଉଣ୍ଡ ରାଉଣ୍ଡ କରିକି କରିବେ। ମାନେ ତେଲ, ଘିଅ, ସରି, ଘିଅ ମାରିକି ଏମିତି ହାତରେ ଗରମ ଗରମ ନେଇକି ଏମିତି ତାକୁ ଗୋଲ କରିବେ। ଦେଖନ୍ତୁ କେମିତି ହେଉଛି, ଦେଖିଲେ କେତେ ବଢ଼ିଆ ହେଇଛି। ରାଶି ଲଡ଼ୁ ହେଉଛି। ପୁରା ଘର ତିଆରି ରସୁଣ।
ମୁଁ କହିଲି ବଡ଼ ବୋଉ ମତେ ସାହାଯ୍ୟ କଲେ। ବଡ଼ ବୋଉ ରାଶି ପାଛୁଡ଼ି ଦେଲେ, ନଡ଼ିଆ କରେଇ ଦେଲେ, ମୁଁ ରାଶି ଲଡ଼ୁ ବନେଇଦେଲି ଆଉ।
ଆ ବଢ଼ିଆ। ଏ ମୁଁ ଯାଉଛି ଛାତ ଉପରକୁ।
ମତେ ପାଛୁଡ଼ି ଆସିବନି।
ସାରା ପୁଅ ଝିଅ କୁଆଡ଼େ?
ଟିଉସନ।
ଟ୍ୟୁସନ୍ ହେଉଛି। କେତେବେଳେ ଯାଇଛ କିଛି ତ ଜଣା।
ହେ ତାତିଯିବ ହାତ।
ସାଙ୍ଗମାନେ, ଆମ ଭିଡ଼ିଓ ଦେଖିଲେ ନା ନାହିଁ, ଷଠି ପୂଜା ଭିଡ଼ିଓ ଆଉ ଆମର ଲଡ଼ୁ ତିଆରି ଭିଡ଼ିଓ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।